ନିଶା ପାଇଁ ପତ୍ନୀଙ୍କୁ ହତ୍ୟା କରିଥିବା ସ୍ୱାମୀଙ୍କୁ ଫାଶୀ ଶୁଣାଣି କଲେ କୋର୍ଟ। ପତ୍ନୀ ହନ୍ତା ପତିକୁ ମିଳିଲା ଫାଶୀ ଦଣ୍ଡ। 2022 ଜୁନ୍ 9 ଦିନ ଭରତପୁର ଥାନା ଅନ୍ତର୍ଗତ ଘଟିକିଆ ଗାଁରେ ଘଟିଥିଲା ଏହି ଅଭାବନୀୟ ଘଟଣା। ସ୍ତ୍ରୀକୁ ସୁରକ୍ଷା ଦେବା ପାଇଁ ରକ୍ଷାକର୍ତ୍ତା ସ୍ୱାମୀ କିଛି ଟଙ୍କା ପାଇଁ ସାଜିଥିଲା ପିଶାଚ। ନିଶା ଖାଇବା ପାଇଁ ସ୍ତ୍ରୀ ଟଙ୍କା ନ ଦେବାରୁ ଅତି ନିର୍ମମ ଭାବେ କରିଥିଲା ହତ୍ୟା। ଏହି ଘଟଣାରେ ଖଣ୍ଡଗିରି ଅଞ୍ଚଳର ଘଟିକିଆ ଗାଁର ସ୍ୱାମୀ ସଞ୍ଜିତ ଦାସ ତାଙ୍କ ପତ୍ନୀ ସରସ୍ୱତୀ ଦାସଙ୍କୁ 33 ଥର ଛୁରୀ ଭୁସି ହତ୍ୟା କରିଥିଲେ ଓ ଝିଅ ଶ୍ରୀ ଦାସଙ୍କୁ ତଣ୍ଟି କାଟି ହତ୍ୟା ଉଦ୍ୟମ କରିଥିଲେ। ଫଳରେ 15 ଜଣଙ୍କ ସାକ୍ଷୀଙ୍କ ପ୍ରମାଣ, ସାଇଣ୍ଟିଫିକ୍ ଟିମ୍ର ପ୍ରମାଣ ଓ ଏକ୍ସପର୍ଟଙ୍କ ପ୍ରମାଣକୁ ଆଧାର କରି ମାନ୍ୟବର ଜିଲ୍ଲା ଦୌରା ଜଜ୍ କୋର୍ଟ ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିଛନ୍ତି। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସରକାରୀ ଓକିଲ।
9/6/2022 ତାରିଖରେ ଦିନ 11ଟାରୁ 11:30 ମଧ୍ୟରେ ଏ ଘଟଣା ଘଟିଥିଲା। ଅଭିଯୁକ୍ତ ସଞ୍ଜିତ ଦାସ ନିଜର ସ୍ତ୍ରୀ ସରସ୍ୱତୀ ଦାସକୁ ଅତି ନିର୍ମମ ଭାବରେ 33 ଥର ଛୁରୀ ଭୁସି ହତ୍ୟା କରିଥିଲା ଏବଂ ନିଜର ଝିଅ, ଯିଏକି ଏ ଘଟଣାର ପ୍ରତ୍ୟକ୍ଷଦର୍ଶୀ ଥିଲା, ତାକୁ ମଧ୍ୟ ମାରିଦେବା ପାଇଁ ତା ତଣ୍ଟି କାଟି ହତ୍ୟା କରିବା ପାଇଁ ଚେଷ୍ଟା କରିଥିଲା। ଏହି ଘଟଣାରେ ଭରତପୁର ଥାନାରେ ସରସ୍ୱତୀ ଦାସର ଭାଇ ଲିଖିତ ଅଭିଯୋଗ କରିଥିଲେ। ଭରତପୁର ଥାନାର ଭାରପ୍ରାପ୍ତ ଅଧିକାରୀ ଏହାକୁ ଥାନା କେସ୍ ନମ୍ବର 237/2022 ରୂପେ ପଞ୍ଜୀକୃତ କରି ସବ୍ ଇନ୍ସପେକ୍ଟର ଅଫ୍ ପୋଲିସ ବିଜୟ ଦାସଙ୍କୁ ତଦନ୍ତ ଦାୟିତ୍ୱ ଦେଇଥିଲେ। ଅଭିଯୋଗ ଫର୍ଦ୍ଦ ଦାଖଲ କରିଥିଲେ ଦଫା 302, 307, 326 ଏବଂ 324ରେ ଏବଂ ଅଭିଯୁକ୍ତ ସଞ୍ଜିତ ଦାସ ଉକ୍ତ ଦଫା ଗୁଡ଼ିକର ବିଚାର ଫେସ୍ କରିଥିଲେ। ଆଜି ସେ ଘଟଣାର ରାୟ ପ୍ରକାଶ ପାଇଛି। 15 ଜଣ ସାକ୍ଷୀଙ୍କ ଜମାନବନ୍ଦୀକୁ ଭିତ୍ତି କରି ଏକ୍ସପର୍ଟ ଓପିନିଅନ୍, ଫୋରେନ୍ସିକ୍ ଏଭିଡେନ୍ସ ଏବଂ ଆମର ଯୁକ୍ତିକୁ କୋର୍ଟ ଗ୍ରହଣ କରି ଏହାକୁ ଏକ ରେୟାରେଷ୍ଟ ରେୟାର କେସ୍ରେ ଗ୍ରହଣ କରିଛନ୍ତି ଏବଂ ଏଥିପାଇଁ ଆଜୀବନ କାରାଦଣ୍ଡ ଯଥେଷ୍ଟ ନୁହେଁ ଭାବି ତାହାକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଅଛନ୍ତି। 30 ତାରିଖ ଦିନ ଉକ୍ତ ଘଟଣାର ରାୟ ପ୍ରକାଶ ପାଇଥିଲା। ସେ ଅଭିଯୁକ୍ତ ତାକୁ ଦୋଷୀ ପ୍ରମାଣିତ କରାଯାଇଥିଲା। ଆଜି ଦଣ୍ଡବିଧାନ କରାଗଲା ଏବଂ ଆଜି ଦଣ୍ଡରେ ଏହାକୁ ଏକ ଜଘନ୍ୟ ହତ୍ୟାକାଣ୍ଡ ରୂପେ ଗ୍ରହଣ କରି ତାକୁ 302 ଦଫାରେ ଫାଶୀ ଦଣ୍ଡାଦେଶ, ମୃତ୍ୟୁଦଣ୍ଡାଦେଶ, 307 ଦଫାରେ ଆଜୀବନ, 326 ଦଫାରେ ଆଜୀବନ ଏବଂ 324 ଦଫାରେ 3 ବର୍ଷ ଦଣ୍ଡିତ କରାଗଲା।